ତ ଫାଇନାଲି ଆମେ ପହଞ୍ଚିଗଲୁ ଯାହାଙ୍କ ବାହାଘରକୁ ଆସୁଥିଲୁ। ବହୁତ ବୁଲି ବୁଲି ଖୋଜି ଖୋଜି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏପଟକୁ ଆସିଛୁ, ଜମାରୁ ଆସୁନଥିଲା ଏପଟକୁ।
ମୁଁ ତାହେଲେ ୟୁଟ୍ୟୁବରେ ବାହାରିଲି।
ୟୁଟ୍ୟୁବରେ ବାହାରିବ ତମେ। ଆଉ ହଉ, କଂଗ୍ରାଚୁଲେସନ୍।
ଫଟୋ।
ଆଉ
Thank you.
ଏଟା ହାଇ କରିଦେଲ।
ହାଇ କରିଦିଅ।
ଗୋଟେ ପିଲା ମୋତେ କହିଲା ବାହାର ଶୀଘ୍ର, 2 ଘଣ୍ଟା ହେଲାଣି ରେଡ଼ି ହେଉଛି, ତାକୁ ଚୁଡ଼ି ମିଳୁନି, ଶାଢ଼ୀ ମିଳୁନି, ଦୁଇଟା ଡ୍ରେସ୍। ଏଠି ଦେଖନ୍ତୁ, ଦୁଇ ତିନିଟା ଡ୍ରେସ୍ ଟ୍ରାଏ କରିଦେଲା, ତାପରେ ଦୁଇଟା ଶାଢ଼ୀ ଟ୍ରାଏ କରିଦେଲା, ଏବେ ଗୋଟେ ଶାଢ଼ୀ ପିନ୍ଧୁଛି, ତାକୁ କ'ଣ ଚୁଡ଼ି ମିଳୁନି ମୋତେ ତାକୁ।
ପଳା ପଳା, ଜଲ୍ଦି ପଳା।
ହଁ, ସରିଲା, ଆଜି ସରିଗଲା।
ସରିଲା।
ମୁଁ ଭାବୁନଥିଲି ଆଜି ସରିବ ବୋଲି। ତ ଆକ୍ଚୁଆଲି ଆମେ ଆଜି ବାହାରୁଛୁ, ଆମେ ଯାଉଛୁ, ସେ ଆମର ସବସ୍କ୍ରାଇବର ବି ଆଉ ଚୁଙ୍ଗୁଡ଼ିର ସାଙ୍ଗ ବି, ତ ବହୁତ ବହୁତ ରିକ୍ୱେଷ୍ଟ କରିଥିଲେ।
ତ ସାଙ୍ଗମାନେ, ଭିଡ଼ିଓ ସେ ଦେଖିଲା ପରେ, ମୋ ଦେଖିଲା ପରେ ତାଙ୍କ ସହିତ ବହୁତ କଥା ହେଇଥିଲି।
ପ୍ରିୟ ସୁଧା।
ତାପରେ ସେ ଆମ ଘରକୁ ବି ଦୁଇଥର ଟ୍ରାଏ କରିଥିଲେ ଆସିବାକୁ, କିନ୍ତୁ ସେ ଆସିଲା ଟାଇମ୍ରେ ମୁଁ ଫୋନ୍ ଉଠେଇ ନଥିଲି, ମାନେ ଶୋଇପଡ଼ିଥିଲି। ତ ମାନେ କାଲିଠୁ ପୁଣି ଆଜି ମ୍ୟାରେଜରେ ବି ତାଙ୍କର ଭୁଲି ନଥିଲେ, ପୁଣି ଏବେ ଫୋନ୍ କରିଥିଲେ ଆସିଲେଣି ନା ନାହିଁ।
ତ ସେ ଏତେ ରିକ୍ୱେଷ୍ଟ କରିଛନ୍ତି, ତେଣୁକରି ତ ସେଥିପାଇଁ ଆମେ ଯାଉଛୁ। ଘରଠାରୁ ପାଖାପାଖି 30, 32 ନା 35 କିଲୋମିଟର ହେବ, ନିଆଳି ପାଖାପାଖି। ତ ଆମେ କିନ୍ତୁ ବାହାରି ଗଲାଣୁ। ତ ଫିଲହାଲ ଆଜି କେହି ଯିବେନି, ଆଜି କେବଳ ଆମେ ଚୁଙ୍ଗୁଡ଼ିର ମୋର ଯିବୁ, କାହିଁକିନା ଝିଅ ଦୁଇ ଜଣ ନଣ୍ଡା ହେଇଛନ୍ତି ଏବେ, ଆଉ ଭାଉଜଙ୍କର ଦେହ ବି ଟିକେ ଭଲ ନାହିଁ। ରାଧା ଯିବନି ନା?
ନା।
ଚୁନୁମା ଯିବେନି, ମନଟା ଦୁଃଖ କରିଦେଲା।
ନା, ତତେ ନେବେ କହ, ମତେ ନେଇକି ଯାଅ।
ଦେଖୁନୁ କେନେ
ଏଇ ଦିଟା ଅଛି, ଏଇଟା ଆଉ ଏଇଟା,
ନଣ୍ଡୁ ହେଇଯାଇଛି, ନଣ୍ଡୁ ନଣ୍ଡୁ ହେଇଯାଇଛି ମୋ ଦାନା, ମୋ ନଣ୍ଡୁ।
ସେ ବରଟା ନେଇଯାଅ, ଭଲ ହବ।
ତ ଆମେ ବାହାରୁଛୁ, ଚାଲନ୍ତୁ ଯିବା।
ଏଗୁରା। ଆମେ ଚାଲିଲୁ। ଡୁଗୁ କହିଦେ ଆମେ ବୁଲି ଯାଉଛୁ, ମୁଁ ନାଣ୍ଡି ହେଇଯାଇଛି। ତ ଚାଲିଲୁ ଆମେ। ଏଇ କହିଦେ ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ବାହାରିଗଲୁ। ଆକ୍ଚୁଆଲି ଗୁନୁର ଟିକେ ମାନେ ଦେହ ତାତି ଯାଇଛି, ଦେହ ଭଲ ନାହିଁ, ତ ସିଏ ଯିବନି, ତାକୁ ବୋଉ ନେଇକି ପଳେଇଛନ୍ତି। ଆଉ ଡୁଗୁକୁ ଆମେ ଛାଡ଼ିଦେବୁ ଖୁଡ଼ିଙ୍କ ଘରେ। ଆଉ ନାନୀଙ୍କର ବି ସକାଳୁ ମୁଣ୍ଡ ବିନ୍ଧା ହେଉଛି, ଗ୍ୟାସ୍ ହେଇଯାଇଛି କି କ'ଣ। ବୋଉଙ୍କର ବି ଦେହ ଭଲ ନାହିଁ, କେହି ଯିବେନି, ତ ଆମେ ଦୁଇ ଜଣ ଖାଲି ଯିବୁ ଭାରି ବାଇକ୍ରେ। ତ ଯାଇକି ବି ଜଲ୍ଦି ଜଲ୍ଦି ପଳେଇ ଆସିବୁ, କାରଣ ଗୁନୁର ଦେହ ଭଲ ନାହିଁ, ଆଉ ମୋତେ ବି ସକାଳୁ ଟିକେ ଅବାଗିଆ ଅବାଗିଆ ଲାଗୁଛି, ମୋତେ ବି ଭଲ ଲାଗୁନି। ତ ଜଲ୍ଦି ଯାଇକି ଚାଲନ୍ତୁ ପଳେଇ ଆସିବା। ତ ଆକ୍ଚୁଆଲି କ'ଣ ହେଇଛି ନା, ପୁଣି ଘରକୁ ଯାଉଛୁ, କାରଣ ଗୁନୁ ବହୁତ ଜୋରସେ କାନ୍ଦିଲା, ତ ଗୁନୁକୁ ନେଇକି ଯିବୁ। ତ ଚାଲନ୍ତୁ ତାକୁ ଆଣିଦେବା, ତାପରେ ଗିଫ୍ଟ ନେବା, ତାପରେ ଗୁନି ଗୁନି ଏଠି ହାଇ କହିଦେଲୁ, ହାଇ।
ଟିକେ ରଖିଛି ରୋଷେଇ ପତ୍ର।
ସୁନ୍ଦରୀ କାନ୍ଦିଲୁ। ଧନ, ତୁ କେମିତି ମା ମା ଖୋଜିଲୁ?
କହିଦେ, କହିବ
କେମିତି ଖୋଜିଲୁ ଧନ, କେମିତି ମାକୁ ଖୋଜିଲୁ? ହଁ, ରହ ମୁଁ କରିଦଉଛି।
ମା ମା ମା।
ଧନ, ଏଇ ଜି, ତୁ କେମିତି ଖୋଜିଲୁ ମତେ?
କହିଦେଲୁ, କହିଦେଲୁ, ମା କେମିତି ଖୋଜିଲୁ ନା?
କେମିତି ଖୋଜିଲୁ? ଏଇଠି କହିଦଉନୁ ସମସ୍ତଙ୍କୁ, କେମିତି ଖୋଜିଲୁ?
କେତେ ସୁନ୍ଦର ଶାଗ ଆଣି ପଖାଳ ଦିଟା ଖାଇ ଶୋଇପଡ଼ିଥାନ୍ତି ଆଉ ଟିକେ। କୋଉ ଦିନରେ ରେଷ୍ଟ ନାହିଁ, ଯାହା ସେଇ ଅଧଘଣ୍ଟେ ଖଣ୍ଡେ ଗଡ଼ି ପଇଲି। ସକାଳୁ ଉଠିକିରି ଗଲା ଏପଟ ସେପଟ ଏପଟ ସେପଟ। ମୁଁ କହିଲି ଟିକେ ଶୋଇପଡ଼ିବି ଶାନ୍ତିରେ। ମୋର ଖାଇବା ପିଇବା ଯେତିକି ନୁହଁ, ଶୋଇବାଟା ଟିକେ ଦରକାର। ଏବେ ଦିନ ଗୋଟେ ଚେଞ୍ଜ କରିବେ ଦିନ।
ଗୁନୁ ତ ଆମକୁ ଆମେ ଭାବିଥିଲୁ ଆକ୍ଚୁଆଲି ବାଇକ୍ରେ ଯାଇକିରି ଫଟକିନା ପଳେଇ ଆସିବୁ।
ଆମେ ବାଇକରେ ଯାଇକି ପଳେଇ ଆସିବୁ।
ମାମା ବି କହୁଥିଲା ଯେ ତା ଦେହ ଭଲ ନାହିଁ, ସେ ଆଜି ରେଷ୍ଟ ନେଇଥାନ୍ତା। ଭାଉଜଙ୍କର ଦେହ ଭଲ ନାହିଁ, ତ କିଛି ପ୍ଲାନ୍ ନଥିଲା କାର ନେଇକି ଯିବାର, ସବୁ ବାଇକ୍ରେ ଯାଇ ପଳେଇ ଆସିଥାନ୍ତୁ।
ମୋ ନାନୀ ଘର ସକାଳୁ
ହେଲେ ଗୁନୁ ମ୍ୟାଡ଼ାମ ସବୁ ପ୍ଲାନ୍ ଚେଞ୍ଜ କରିଦେଲେ, ଖାଲି ମା ମା ହେଇକି କାନ୍ଦିଲା ଗଡ଼ିଲା।
ଆଉ ତ ପାଖ ବାଟ ହେଇଥିଲେ ହଁ ଅଧଘଣ୍ଟା ଭିତରେ ପଳେଇ ଆସିଥାନ୍ତୁ, ଯେମିତି ହେଲେ ତ ଘଣ୍ଟେ 2 ଘଣ୍ଟା ଲାଗିବ। ତ ସେ ତ ଛୁଆ ଜମା ରହିବା ପିଲା ନୁହଁ। ଧନ, ତୁ କେମିତି ଖୋଜିଲୁ ମାକୁ? ଏମିତି କାନ୍ଦିକି ଖୋଜିଲୁ?
କାନ୍ଦିବ ମାନେ ଗୋଟେ ଦିନ କାନ୍ଦିବ ସେ।
ହଁ ବା, ତମେ ମାନେ ସିଏ ଯୋଗୁ ଚୁରି ଯାଉଛି ଭଲରେ, ସିଏ ବୁଝିଯିବ।
ହଁ, ସିଏ ବୁଝି ଯାଉଛି ମାନେ
ଇଏ କଣ ଏମାନେ ଭାରି ଅବାଗିଆ ହେଲେ ଏବେ।
ସେ ସବୁ।
ଧନ, କଣ କେମିତି ଖୋଜିଲୁ ତୁ? ତୁ କବାଟ ବାଡେଇଲୁ ଯାଇ ଘରର? ହାଁ,
ହଁ,
ତା ମୁହଁ କଣ କେମିତି କହିଲା ମା ମା ମା। ଆମ କୋଳରେ ଆମେ ଶୁଆଇ ଦେବେ ହେଲା, ଲୁଗା ଶୁଆଇ ଦେଇଥାନ୍ତି।
ଯା ମା ପାଖକୁ ଯା।
ସିଏ ଭାବୁଛି ବୋଧେ ଆଉ କୁଆଡ଼େ ପଳେଇବ। କଲ ଭଲ କଲେ।
ତ ଆମେ ପାଖାପାଖି ପଳେଇ ଆସିଲାଣୁ ବନମାଳୀପୁର। ବନମାଳୀପୁର ପାଖାପାଖି 25 କିଲୋମିଟର ପାଖାପାଖି ପଳେଇ ଆସିଲୁ, ଆଉ 10 କିଲୋମିଟର ଅଛି। ଗୁନୁ ଶୋଇପଡ଼ିଲାଣି, ଦେହ ଭଲ ନାହିଁ।
ଦେହ ଭଲ ନାହିଁ ଆଉ
ତ ଚାଲନ୍ତୁ ଶୀଘ୍ର ଶୀଘ୍ର ପଳେଇବା। ଏରିଆରେ ତାକୁ ଟିକେ ଅବାଗିଆ ଲାଗୁଛି, ଆମେ ସେଠି ବେଶୀ ସମୟ ରହିବୁନି, ଖାଲି ଯିବୁ ଟିକେ ଦେଖାଇକି ପଳେଇ ଆସିବୁ। ତ ଚାଲ ଫଟାଫଟ ପଳେଇବା। ଏ ରୋଡ଼ଟା କିନ୍ତୁ ଆମେ ନଈ ରୋଡ଼ରେ ଆସୁଥିଲୁ, ଏବେ ହାଇୱେକୁ ଟଚ୍ କରିଗଲାଣୁ। ଏଇଟା ମାତ୍ର 3 କିଲୋମିଟର ଦେଖାଉଛି ମ୍ୟାପ୍ରେ। ତ ମ୍ୟାପ୍ ଦେଖି ଦେଖିକି ଆମେ ଯାଉଛୁ, କାହିଁକିନା ତାଙ୍କ ଘର ଦେଖିନୁ। ତ ଚାଲ ଯିବା। ତ ଆମେ ଆକ୍ଚୁଆଲି ମ୍ୟାପ୍ ଦେଖି ଦେଖି ଆସୁଥିଲୁ, ବଟ୍ ମ୍ୟାପ୍ ସରିଗଲା ସେଠି। ତାପରେ ଆମେ ଟିକେ କନଫ୍ୟୁଜ୍ ହେଇଗଲୁ, ଲୋକଙ୍କୁ ପଚାରିଲୁ, ତାଙ୍କୁ ବି ଫୋନ୍ କଲୁ, ବଟ୍ ତାଙ୍କର ତ ବାହାଘର ଚାଲିଛି ଏବେ।
ତ ଆଉ ଗୋଟେ କିଏ ବୋଧେ ଫୋନ୍ ଉଠେଇଲେ, ମାନେ ଉଠେଇଲେନି ଫାଷ୍ଟ, ତାପରେ ପଛରେ କଲ୍ ବ୍ୟାକ୍ କଲେ। ତାଙ୍କ ବରଯାତ୍ରୀ ବି ପଳେଇ ଆସିଲାଣି, ମାନେ ଆମେ ଏତେ ଲେଟ୍ରେ ଅଛୁ।
ହଁ, ବର ବର ଆଇଲି ବା ତାଙ୍କ ବର ସାଙ୍ଗରେ ବରଯାତ୍ରୀ।
ହଁ, ତ ଚାଲନ୍ତୁ, ବରଯାତ୍ରୀ ତ ପଳେଇ ଆସିଲାଣି, ଆମେ ଏକାଳେ ଦେଖା କରିଦେବା, ଏକାଳେ ବରଯାତ୍ରୀ ସହ ଖାଇଦେବା, ଆମେ ପଳେଇବା।
ଉଠା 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 ସବୁ।
ତ ଫାଇନାଲି ଆମେ ପହଞ୍ଚିଗଲୁ ଯାହାଙ୍କ ବାହାଘରକୁ ଆସୁଥିଲୁ। ବହୁତ ବୁଲି ବୁଲି ଖୋଜି ଖୋଜି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏପଟକୁ ଆସିଛୁ, ଜମାରୁ ଆସୁନଥିଲୁ ଆଗରୁ।
ମୁଁ ତାହେଲେ ୟୁଟ୍ୟୁବରେ ବାହାରିଲି।
ଆଉ ୟୁଟ୍ୟୁବରେ ବାହାରିବ ତମେ। ଆଉ ହଉ, କଂଗ୍ରାଚୁଲେସନ୍। ଆଉ
Thank you. Stage ପାଖକୁ ଆସିବ କହିଲୁ ଜଲ୍ଦି କର।
ତ ଫାଇନାଲି ଆମେ ଦେଖା ହେଇଗଲୁ। ଦେଖା ହେଇକି ଆମେ ଖାଇବା ପାଇଁ ବସିଛୁ। ଗୁନୁ ବସିଛି ଖାଇବା ପାଇଁ, ମାମା ସେପଟେ ବସିଛନ୍ତି।
ଗୁନୁ, ତମେ ଖାଇ ଖାଇ ହଁ ହଁ ଗୁନୁ।
ବସିଛୁ ଖାଇବା ପାଇଁ। ତ ବହୁତ ଖୁସି ଲାଗିଲା। ଆଉ ଆପଣମାନେ କ'ଣ କହୁଛନ୍ତି? ଆମେ ସବସ୍କ୍ରାଇବରମାନଙ୍କ ସହିତ କଥା ହେଉନୁ, ସବସ୍କ୍ରାଇବରମାନଙ୍କୁ ଭଲ ପାଉନୁ, ରିପ୍ଲାଏ ଦେଉନୁ। ଆମେ ସବସ୍କ୍ରାଇବରମାନଙ୍କ ବାହାଘରକୁ ଆସିକି ଭୋଜି
ଖାଇନେବା, ତାପରେ ଟିକେ ଦେଖା କରିକି ପଳେଇବା।
ଦେଖନ୍ତୁ, ବର ଆସୁଛି ଏଠି, ଆଉ କେହି ନାହାନ୍ତି, ଆମେ ଖାଲି ବସିକି ଖାଉଛୁ। ଆମେ ଖାଲି ବସିକି ଖାଉଛୁ, ଆଉ କେହି ନାହାନ୍ତି।
ତ କଣ କରିବା, ଲେଟ୍ ହେଲା ଆସିଲା ବେଳକୁ।
ତ ଆମର ଖିଆ ସରିଗଲା। ଆମର ବହୁତ ଭଲ ସବସ୍କ୍ରାଇବର ବି ଦେଖା ହେଇଗଲେ ଯେ ଆମ ପାଖେ ଫଟୋ ଉଠେଇବା ପାଇଁ 10 ମିନିଟ୍ ହେଲାଣି ୱେଟ୍ କଲେଣି। ତ ବହୁତ ଭଲ ଲାଗିଲା ଆସିକି ଏଠି ବୁଲିକି। ଆଉ
ସାଙ୍ଗ
ମୋ ପାଖକୁ ଆସୁନୁ।
ଦେଖିଲେ ମାମା ଆସେ।
ମାମା ବାବୁ ଜାରି ଯା, ମାମା ବାବୁ ଜାରି, ତାକୁ ନେଇଯିବୁ ଟିକେ। ଶ୍ରଦ୍ଧା ନେଇଯା ତାକୁ ମଝିକି ନେ, ଆକୁ ନେ। ଶ୍ରଦ୍ଧା, ଶ୍ରଦ୍ଧା, ଆକୁ ନେ।
ଆରେ
ତମେ ଗୋଟେ ମିନିଟ୍ ପାଇଁ ଆସ ଖାଲି ପଳେଇ। ନାଇଁ ନାଇଁ, ମାମା ଲେହେଙ୍ଗା ପିଟି।
ଦେଖିଲୁ ଦିଦିଙ୍କୁ, ଦେଖିଲୁ ଦିଦିଙ୍କୁ।
ଆଦି କୃଷ୍ଣା, ଏଇ ଯୋଉ କୃଷ୍ଣା, କୃଷ୍ଣା ସିଙ୍ଗୁଲ ସାଇଡ ହେଇଯା, ସାଇଡ ହେଇଯା ଆଉ ଟିକେ।
ଓಂ ଧର୍ମମସି ଧୃମହି ଦେବାନ୍ ଧୃମହି ଯଜ୍ଞಂ ଧୃମହି ଯଜ୍ଞପତିं ଧୃମିମାं ବିଦ୍ୟନम् ଆଦିଘ୍ରକସଂହର୍ତ୍तं ବିସନ୍ଦିତବାः ପୁନରୁର୍ଜାନପଟସ୍ୱସାନାः।
ବାଏ।
ତମେ ଆସିଥିଲୁ ବାହାଘରକୁ।
ଆମର ବାହାଘର ସରିଗଲା, ଖିଆପିଆ ବି ବହୁତ ଭଲସେ ହେଇଗଲା। ଏବେ ବାଏ କରୁଛୁ, କିନ୍ତୁ ଆ ପରେ ଗୋଟେ ପ୍ରୋଗ୍ରାମ୍ ପୁଣି ଆଡ଼୍ ହେଇଗଲା। ତ ଚାଲନ୍ତୁ, କ'ଣ ହେଉଛି ଦେଖିବେ।
ତ କହିଛି ନା, ଆମେ ଘରକୁ ବାହାରୁଥିଲୁ, କିନ୍ତୁ ବହୁତ ସମୟ ହେଲାଣି ୱେଟ୍ କରିଥିଲେ, ଯିବା ପାଇଁ ଘରକୁ ବାଧ୍ୟ କରୁଛନ୍ତି।
ଆଉ ଜଣେ ସବସ୍କ୍ରାଇବର
ଚାଲନ୍ତୁ ଯିବା, ବୁଲି ଦେଇକି ପଳେଇବା ତାପରେ। ଏଗୁନି
ଚାହିଁକି ଚାହିଁକି।
ଗୁନି ସେଇ ବୋଲି।
ଅନେଇବୁନି,
ତା ମୁଡ୍ ଟିକେ ଅଫ୍ ହେଇଯାଇଛି ଯେ ନଣ୍ଡା ହେଇଯାଇଛି ତ।
ତାର ଟିକେ ଦେହ ଭଲ ନାହିଁ ତ।
ନଣ୍ଡା ହେଇଯାଇଛି ତ।
ଚାଲନ୍ତୁ ଯିବା।
ମୁଁ ମାନେ ଦେଖିଲି ମାନେ ଖୁସି ହେଇଯିବି ସମସ୍ତେ।
ସମସ୍ତେ।
ବହୁତ ଖୁସି ହେଇଯିବି। ମୁଁ ଯେତେବେଳେ ଦେଖିଲି ମୁଁ ବିଶ୍ୱାସ ବି କରିପାରିଲିନି। ମୁଁ ଭାବୁଛି ମୁଁ ସ୍ୱପ୍ନ ଦେଖୁଛି।
କ'ଣ କରନ୍ତି ଏବେ?
ମୁଁ ପଢା ସରିଲାଣି, ଜବ୍ କରୁଥିଲି ଯେ।
ଟିକେ ନା
ଏ କରନ୍ତି ସେମିତି।
ବଡ଼ ସାଇକେଲ।
ମାମା ଦୁଷ୍ଟ ହଉଛି।
ତ ଆମେ ତାଙ୍କ ଘରକୁ ଆସିଛୁ, ଘରେ ବସିଛୁ, ମାଉସୀଙ୍କ ସାଙ୍ଗେ କଥା ହେଉଛୁ, ବହୁତ ଭଲ ଲାଗୁଛି। ଏତେ ରିକ୍ୱେଷ୍ଟ କଲେ ମ୍ୟାଡ଼ାମ୍ କି ଆମେ ଅଟକି ମାନେ ମନା କରିପାରିଲୁନି।
ଘଣ୍ଟେ ହେଲା ଝିଅଟି ବସିଛି, ମାନେ ନେଇକି ଯିବି, ନେଇକି ଯିବି।
ଆମ ଘରକୁ ଯିବେ, ଘର ଲୋକ ଖୁସି ହେବେ ବୋଲି ନେଇକି ଆସିଛନ୍ତି ଆମକୁ। ତ ବହୁତ ଭଲ ଲାଗିଲା। ଚାଲନ୍ତୁ, ଏବେ ଲେଟ୍ ବି ହେଇଯିବ, ତ ତେଣୁକରି ଆମେ ଶୀଘ୍ର ବାହାରି ଯିବୁ।
ଦେଖୁଛି ଆସିଲା।
ପୁଣି କେବେ ଏପଟେ ଆସିଲେ ଯେମିତି ହେଲେ ଆମ ଘରକୁ ଆସିବୁ। ଚାଲନ୍ତୁ ବାହାରି।
ଭୋଜି ଖାଇକି ଆସିଛୁ, ଆମେ ଆସିଲୁ ଘରକୁ।
ଆମେ ଖାଇବାକୁ ଆସିବୁ ଆଜି କାହିଁ? ଆମେ କୋଉଦିନ ଖାଲି ପେଟରେ ଆସିବୁ, ପୁରା ଖାଇକି ଯିବୁ।
ହଁ, ମୁଁ ଜାଣିଛି ତମେ ଆସିବନି।
ଏ ଥଣ୍ଡା ପିଇଲୁ, ପାଣି ଟିକେ ପାଣି ଢୋକେଇ ବି ପିଇଲୁ ଯୋଉଟା, ସେଇଟା ହିଁ ବଡ଼ କଥା।
ଭାବିଲ।
କିଛି ମନ ଦୁଃଖ କରନ୍ତୁନି। ଆମର ଦରକାର ହେଲେ ଆମେ ମାଗିକି ଖାଇବୁ। ଆମର ସେମିତି ଲୋକ, ଆମେ ସେମିତି କିଛି ଲାଜ ଫାଜ ନାହିଁ। ତ ଆପଣ ସେମିତି ୱରିଡ୍ ହୁଅନ୍ତୁନି।
ଟାଟା କରିଦେ, ଟାଟା କରିଦେ, ଟାଟା।
ମାଉସୀ ଆସୁଛୁ। ଆପଣ ଆସିବେ।
ହଁ, ଥାଉ ଥାଉ।
ଟିକେ ଟିକେ ଆସ, ତମେ ଆସ ସବୁ।
ଆସ ଆସ, ତମେ ଦି ଜଣ ଯାକ ଆସ, ଆସୁନ, ଆରେ ଆସ।
ଲାଇଟ୍ ଆସିବ।
ଫଟୋ ଉଠୁଛି।
ହଁ।
ହଁ, ଭିଡ଼ିଓ ଅଛି।
ସମସ୍ତଙ୍କୁ ଦେଖନ୍ତି ଭିଡ଼ିଓ ଦେଖିକି।
ସମସ୍ତେ ଆମର ସବସ୍କ୍ରାଇବର ବହୁତ ଭଲ ପାଇବା ଦଉଛନ୍ତି, ବହୁତ ବହୁତ ଧନ୍ୟବାଦ।
ତମେ ଆସୁନ, ଶିବଙ୍କ ମନ୍ଦିର।
ରେଡ଼ି। ଏଇଟା ହେଉଛି ଅଡ଼ଶପୁର ବଜାର। ତ ଆମେ ଭୋଜି ଖାଇକି ତ ପଳେଇ ଆସିଲୁ, ବଟ୍ ଆମେ ଏବେ ବର୍ତ୍ତମାନ ଅଡ଼ଶପୁର ବଜାରରେ ଟିକେ ନା 5-10 ମିନିଟ୍ ୱେଟ୍ କରୁଛୁ, କାହିଁକିନା ପେଟେ ଖାଇ ଦେଇକି ପଳେଇ ଆସିଥିଲୁ। ଗାଡ଼ି ଚଲେଇ ଚଲେଇ ମାନେ ସେ ଧକଡ଼ କଚଡ଼ ରାସ୍ତା ମଝିରେ ଟିକେ ପଇଲା ତ ଅବାଗିଆ ଲାଗିଲା, ତ ଟିକେ ୱେଟ୍ କରୁଛୁ 5-10 ମିନିଟ୍ ଟିକେ ଏପଟ ସେପଟ ହେଇକି ବାହାରିବୁ, କାହିଁକିନା ପୁଣି ଏବେ ଗଲାବେଳକୁ ରାସ୍ତା ମଝିରେ ଟିକେ ଖରାପ ଅଛି, ତାପରେ ଭଲ ରାସ୍ତା। ତ ଚାଲନ୍ତୁ ଟିକେ ଏପଟ ଟିକେ ବସିବା, ବଜାର ଟିକେ ବୁଲିଦେବା, ତାପରେ ଯିବା।
ଭଲ କଲେଜଟା ଆଉ।
ଲୋକ କୁଆଡୁ କୁଆଡୁ ପିଲା ଆସନ୍ତି ପଢିବାକୁ ଏଠି।
ସେ ଘଣ୍ଟା ଲେଟ୍ ହେଲା ଆଉ।
ନା ନା, ହାଇ କହିଦେ, ଆମେ ଘରକୁ ଯାଉଛୁ କହ। ବଢିଆରେ କହୁଛି ସବୁ ଦରକାର। ତ ଆମର ସରିଲା କାମ ସବୁ, ଆମେ ଚାଲିଲୁ ଘରକୁ।
ଆମେ ଯାଉଛୁ, ମଝିରେ ମଝିରେ ଟିକେ ଟିକେ ରହିକି ନେଚରକୁ ଟିକେ ଏନ୍ଜୟ କରି କରି ଯାଉଛୁ, କାହିଁକିନା ଆପଣ ସାଇଡ଼ରେ ଦେଖିପାରୁଥିବେ କେତେ ବଢିଆ ମାନେ ପ୍ଲେସ୍ ଅଛି, ଦେଖୁଛନ୍ତି।
ପ୍ଲେସ୍ ବଢିଆ।
ମାନେ ପୁରା ଯେମିତି
ଚାରିପଟ ସାରା ଧାନ କ୍ଷେତ, ଚାରିପଟ ସାରା ଆପଣ ଦେଖିବେ ପୁରା ଧାନ କ୍ଷେତ। ଆମେ ମଝିରେ ଗୋଟେ ନଈ ବନ୍ଧରେ ଯାଉଛୁ। ଏଟା ନଈ ବନ୍ଧରେ ମତ କେନାଳ ବନ୍ଧ।
କେନାଲ।
ହଁ।
କେନାଲ।
ବଢିଆ ଲାଗୁଛି, କେତେ ପୁରା ସୁନସାନ ରୋଡ, କିନ୍ତୁ ଜଷ୍ଟ ଟିକେ ନାକୁ 2 କିଲୋମିଟର ରୋଡଟା କ୍ରସ୍ କରିଗଲେ ତାପରେ ବଢିଆ ରୋଡ।
ଦେଖ, ଲୋକ ସେଠି ରହିଛନ୍ତି, ଦେଖ ଘର କରିକି।
ସେଠି ଘର କରିକି ଅଛନ୍ତି ବା।
ଯାଉଛନ୍ତି ବା।
ଆଉ
ଆମେ ତ ଖାଇଲୁ, ଖାଇସାରିଲା ପରେ ରିଟର୍ନ କରିବାର ଥିଲା। ସେ ଜଣେ ଦେଖାହେଲେ ସବସ୍କ୍ରାଇବର ମ୍ୟାଡାମ, ସିଏ ଭାଇ ଏତେ ଖୁସି ତାଙ୍କୁ ବହୁତ
ମାନେ, ଖାଇଲା ବେଳେ କହିଲେ କି ଫଟୋ ଉଠେଇବେ। ଆମେ କହିଲୁ ଠିକ ଅଛି, ଖାଇସାରିଲେ ଫଟୋ ଉଠେଇବେ। ସେ ସେମିତି ୱେଟ୍ କରିଥିଲେ, ମାନେ ଖାଇସାରିଲୁ, କେତେ ଅଧଘଣ୍ଟା ଖଣ୍ଡେ ୱେଟ୍ କରିଛନ୍ତି ନା, ମାନେ ଜମା ବି ଆସିଲେନି। ଆମେ କହିଲୁ ଅଧିକ ହବ, ଅଧଘଣ୍ଟା 45 ମିନିଟ୍ ଘଣ୍ଟେ ପାଖାପାଖି।
ଫେର ମଟନ ଖାଇଲେ, ସେ ଯେଉଁଠି ହେଇଛି।
ଆମେ ପ୍ରଥମେ ଭାତ ମାଛ ଖାଇଲୁ, ତାପରେ ବରଯାତ୍ରୀଙ୍କ ପାଇଁ ମଟନ ହେଇଥିଲା, ପୁଣି ଯାଇ ମଟନ ଖାଇଲୁ। ତାପରେ ସିଏ ଆମକୁ ଅପେକ୍ଷା କଲେ ଘଣ୍ଟାଟେ ପାଖାପାଖି, ତାପରେ ଆମକୁ ଘରକୁ ଡାକିକି ନେଲେ। ଆଉ ଥଣ୍ଡା ତାଙ୍କ ପାଖ ଦୋକାନରେ ଥଣ୍ଡା ମିଳିଲାନି ବୋଲି ତାଙ୍କ ଦୂରକୁ ଯାଇକି ବି ଥଣ୍ଡା ନେଇକି ଆସିକି ଆମକୁ ଦେଲେ। ମାନେ ଆମେ କେବେ ଭାବିନଥିଲୁ ସିଏ ଆମକୁ ଏତେ ଭଲ ପାଆନ୍ତି ବୋଲି।
ପୁଣି କହିଛନ୍ତି ଆଉଥରେ ଆସିବ।
ସେ ଫେରେ କହନ୍ତି ମୁଁ ପାଗଳ, ମାନେ ମୁଁ ମାନେ ସ୍ୱପ୍ନ ଭାବିନି, ଆମେ ସେ ସ୍ୱପ୍ନରେ ଭାବିନି ତମକୁ ଦେଖିବି।
ତ ବହୁତ ଭଲ ଲାଗିଲା। ଆଉ ମ୍ୟାଡାମ
ତାଙ୍କ ଘରେ ବି ସମସ୍ତେ ଖୁସି ହେଇଗଲେ ଦେଖିକି।
ମାଉସୀ ଫାଉସୀ ଦେଖିଲେ ସମସ୍ତେ ଭଲ ଲାଗିଲା।
ପୁଣି ପକୋଡି ଫକୋଡି ଛାଣିବାକୁ କହୁଥିଲେ, କିନ୍ତୁ ଆମେ ତ ଏତେ ଖାଇଛୁ ଯେ ପେଟରେ ଟିକେ ବି ଜାଗା ନାହିଁ, ତ ମନା କଲୁ। କହିଛନ୍ତି ଆଉ ଥରେ ଆସିବ, ଆମେ ରୋଷେଇ ଫୋଷେଇ କରିବୁ।
ଗୋଟେ ଜିନିଷ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେଉଥିବାରୁ। ଆମେ କେବେ ଭାବିନଥିଲୁ କି ଆମକୁ ଓଡ଼ିଶାରେ ଏତେ ଭଲ ପାଉଛନ୍ତି, ତ ବହୁତ ଖୁସି ଲାଗିଲା।
ଆଉ ଆମେ ଆଜି ବି ଯାହା ମ୍ୟାରେଜକୁ ଯାଇଥିଲୁ, ସିଏ ବି ଗୋଟେ ସବସ୍କ୍ରାଇବର। ତ ତାଙ୍କୁ ଆକ୍ଚୁଆଲି ମୁଁ ମାନେ ମୋ ଭିଡ଼ିଓ ଷ୍ଟାର୍ଟ ହବାଠୁ ସେ ମୋତେ ଇନଷ୍ଟାରେ ବହୁତ ବହୁତ ମେସେଜ କରନ୍ତି। ତାପରେ ଇନଷ୍ଟାରେ ତାଙ୍କ ସହ ଚାଟ୍ କରିକି ତାଙ୍କୁ ନମ୍ବର ଦେଇଥିଲି। ତ ମାନେ ସେ ଆଜି ବାହାଘରରେ ବି ସେ ଭୁଲି ନଥିଲେ ଫୋନ୍ କରିବାକୁ, ମାନେ କାଳେ ଯିବୁ ନ ଯିବୁ, କାରଣ ମୁଁ 2-3 ଦିନ ତଳେ କହିଥିଲି ଆଉ ଘରେ ଟିକେ ଜଣଙ୍କ ଏନଗେଜମେଣ୍ଟ ଅଛି, ଯାଇପାରିବୁ ନ ଯାଇପାରିବୁ। ପୁଣି ବି କାଲି ଫୋନ୍ କରିଥିଲେ, ଆଜି ଦୁଇଥର ଫୋନ୍ କରିଥିଲେ। ତ ନ ଆସିଲେ ବହୁତ ଖରାପ ଭାବିଥାନ୍ତେ, ଆଉ ମାନେ ଆମ ନିଜକୁ ବି ଖରାପ ଲାଗିଥାନ୍ତା। ଚାଲନ୍ତୁ।
ତ ଯାହା ହଉ ଆସିକି କିନ୍ତୁ ବହୁତ ଭଲ ଲାଗିଲା।
ଗୋଟେ ସେ ଡାକିବେ କହିଛନ୍ତି।
ଯେମିତି
ତାପରେ ଆମେ ଦି ଜଣ ଆକ୍ଚୁଆଲି ବାଇକରେ ଆସିଥିଲୁ, ତାପରେ ଗୁନି କାନ୍ଦିଲା, ପୁଣି ତ ଦେଖିଥିବେ।
ତ ଆମ ସାଙ୍ଗରେ ଆଜି ପୁରାପୁରି ମାନେ ଉତ୍ତରାପନ୍ଥ ପଳେଇ ଆସିଥିଲୁ, ପୁଣି ଗୁନି କାନ୍ଦିଲା, ମାମା ଫୋନ କଲା, ପୁଣି ମାମାକୁ ଆଉ ଗୁନିକି ନେଇକି ଆସିଲୁ। ତାପରେ ଭାଉଜ ଆସିପାରିଲେନି, ଭାଉଜ କହିଲେ ନା ମୋତେ ଭଲ ଲାଗୁନି, ତମେ ଯାଅ, ନହେଲେ ଭାଉଜ ବି ଆସିଥାନ୍ତେ। ଆଉ ଚୁନୁର ତ ଆଜି ପ୍ରଥମ ଥର ପାଇଁ ଥଣ୍ଡା କ'ଣ ହେଇଛି ସେ, ତ ତେଣୁକରି ତାକୁ ବି ଆଣିଲୁନି, କାହିଁକିନା ତାର ଆଜି ଗାଡ଼ିଆରେ ଗାଧେଇଛି, ମେ ବି ଥଣ୍ଡା ଫଣ୍ଡା ହେବ। ଆଉ ଧନର ତ ଟିକେ ଜ୍ୱର ହେଇଯାଇଛି, ତ ତା ପାଇଁ ମେଡ଼ିସିନ ବି ନେଇକି ଯାଉଛୁ ଆମେ। ତ ମେନ୍ ଗୋଟେ ଜିନିଷ ଆଜି ଭଲ ଲାଗିଲା କ'ଣ କି ଆମେ କିଛି ଜଣାଶୁଣା ଲୋକ ନୁହଁ, ଅଜଣା ଲୋକଙ୍କ ପାଖକୁ ଆସିକି ଯେତିକି ଭଲ ପାଇବା ପାଇଲୁ, ସେତିକି ଗୋଟେ ଜଣାଶୁଣା ଲୋକଙ୍କ ପାଖକୁ ଗଲେ ବି ମିଳିବନି। ତ ସେଇଟା ବହୁତ ଖୁସି ଲାଗିଲା କି ଓଡ଼ିଶାରେ ଆମକୁ ଏତେ ଭଲ ପାଇବା ଦେଉଛନ୍ତି। ତ ଆପଣମାନଙ୍କୁ ଆଉ ଥରେ ମନରୁ ବହୁତ ବହୁତ ଧନ୍ୟବାଦ କି ଆମ ସାଙ୍ଗରେ ଏମିତି ଭଲ ପାଇବା ରଖିଥାନ୍ତୁ, ଆଉ ବହୁତ ଆଗକୁ ଯିବା। ତ ଚାଲନ୍ତୁ ଯିବା, ଘରକୁ ଯିବା ଭାରି ଶୀଘ୍ର ଶୀଘ୍ର, ଅନ୍ଧାର ହେଉଛି, ଆଉ ଘରକୁ ଗଲେ କଥା ହେବା।
କିନ୍ତୁ ବ୍ରାହ୍ମଣ ଶାସନ ନା?
ବ୍ରାହ୍ମଣ ଶାସନ, ଶିବ ମନ୍ଦିର। ଶିବ ମନ୍ଦିର, ତାଙ୍କର ବଳଦ ସବୁ କେଡ଼େ କେଡ଼େ ଦେଖୁନୁ।
ବଡ଼ ବଡ଼ ବଳଦ।
ଡୁଗୁ ଚାକି ଦେଲୁ? କାଇଁ ଦେଇନୁ ତ, ଧରିଛୁ ବା ତୁ। କାଇଁ ଚାକି କାଇଁ?
ଏଇ ଡୁଗୁ, ତ ଚକି କାଇଁ? ଚକି ଡୁଗୁ।
ଆଉ ଉପରେ ଟିକେ ସ୍ପେସ୍ ରଖ। ବୋଲ ଦେ, ରଖିଦବା।
ହଉ ଗୁନି, ଯୋଉ ଚକୋଲେଟ ଦେଲୁନୁ ମତେ।
ତ ଆମେ ଘରେ ଆସି ପହଞ୍ଚିଲୁ। ଆସିଲା ପରେ ଗୁନୁର ଚୁନୁର ବସି ଖେଳୁଛନ୍ତି। ଆଉ ବୋଉଙ୍କର ଆଙ୍କର ତ ଚେଞ୍ଜ କରିସାରିଲେଣି। ଗନୁ ବାନ୍ତି ଆଉ ତ ନାନୀଙ୍କର ଦେହ ଭଲ ନଥିଲା, ତ ଏମିତି ମାନେ ଏମିତି ଗ୍ୟାସ୍ ହେଇକି ସକାଳୁ ବାନ୍ତି ଫାନ୍ତି ହେଇଯାଇଥିଲା, ତ ଯାଇନଥିଲେ। ତ ଚାଲ ଚେଞ୍ଜ ଚାଞ୍ଜ କରିଦେବା, ତାପରେ କଥା ହେବା।
ଦେଖେ।
ତ ଆମେ ତ ପଳେଇ ଆସିଲୁଣି, ଏବେ ହେଇଗଲାଣି ରାତି। ଆମ ଗୁନୁରି ମ୍ୟାଡ଼ାମ ଏଠି ବସିକି କ'ଣ କରୁଛ? ଆମ ଗୁନି ମ୍ୟାଡ଼ାମ ଆଜି ନଣ୍ଡୁ ହେଇଯାଇଛନ୍ତି ନା? ତମ ନାଣ୍ଡି ହେଇଯାଇଛି। ତ ନାଣ୍ଡି ମୁଣ୍ଡ ଦେଖେଇଦେଲୁ, ତ ନାଣ୍ଡି ମୁଣ୍ଡ ଦେଖେଇଦେଲୁ ନାଣ୍ଡି। ଚାଲନ୍ତୁ, ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ।
ସମସ୍ତେ ଲାଇକ୍ କରିଦେବେ ଆଉ ଆପଣମାନଙ୍କ ସବସ୍କ୍ରାଇବର ମାନଙ୍କୁ ବି ଭିଡ଼ିଓଟା ସେୟାର କରିବେ କି ଦେଖନ୍ତୁ, ଏମାନେ ଆମ ସବସ୍କ୍ରାଇବର ମାନେ ସବସ୍କ୍ରାଇବର ହେଇକି ବି ଜଣଙ୍କ ପାଖକୁ ଆସିଥିଲେ ଆଉ ଜଣଙ୍କ ଘରକୁ ବି ଗଲେ। ତ ଆମ ପାଇଁ ସମସ୍ତେ ସମାନ, କେହି ମାନେ ବଡ଼ ନୁହେଁ କି ଛୋଟ ନୁହେଁ, ସମସ୍ତେ ସମାନ।
ତ ସିଏ ଆକ୍ଚୁଆଲି
ସମସ୍ତଙ୍କ ଭଲ ପାଇବା ଆମ ପାଇଁ ମାନେ ବହୁତ ମାନେ ପ୍ରାଇସଲେସ୍। ବଟ୍ ମାନେ ସେ ଟିକେ ଚୁଙ୍ଗୁଡ଼ିକି ବହୁତ ଭଲ ପାଇବା ଦେଲେ, ତ ସେଥିପାଇଁ ଚୁଙ୍ଗୁଡ଼ି ପଳେଇଲା। ତ ଆପଣମାନଙ୍କ ଭିତରୁ କିଏ ବି ମେସେଜ କରନ୍ତୁ, କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଯିବା ପାଇଁ। କିନ୍ତୁ ଆମ
ମାନେ ସିଏ ମୋ ସହିତ ଏତେ କଣ୍ଟାକ୍ଟରେ ଥିଲେ କି ମାନେ ମୁଁ ଭିଡ଼ିଓ ଷ୍ଟାର୍ଟ କଲାଠୁ ମୋତେ ପ୍ରାୟ ଇନଷ୍ଟାରେ ମେସେଜ କରନ୍ତି।
ଦେଖ, ମ୍ୟାଜିକ୍ ଦେଖ। ଏଇଠି ଅଛି।
ଆଉ ଇନଷ୍ଟାରେ ତାପରେ ନମ୍ବର ବି ମାଗିଥିଲେ। ତ ମୁଁ ଇନଷ୍ଟାରେ ତାଙ୍କ ସହିତ ଏତେ କଥା ହେଇଯାଇଥିଲି କି ନମ୍ବର ବି ଦେଇଦେଇଥିଲି। ତ ତାପରେ ବି ମୋତେ ବହୁତ ଫୋନ୍ କରନ୍ତି, ମୁଁ ବି ତାଙ୍କୁ ଫ୍ରି ହେଲେ ଫୋନ୍ କରେ, କଥା ହଉ ଆମେ। ଆଉ ମ୍ୟାରେଜକୁ ବହୁତ ଥର ଡାକିଥିଲେ, ମାନେ ବହୁତ ମାନେ କଥା ହେବା ଷ୍ଟାର୍ଟିଂରୁ ହିଁ ମ୍ୟାରେଜକୁ ଆସିବ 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 କହିଥିଲେ।
ଆଉ ଗୋଟେ ମ୍ୟାଜିକ୍ ଦେଖ।
ଆଉ ଏମିତିକି ମ୍ୟାରେଜ ପୂର୍ବ ଦିନ ବି ଫୋନ୍ କରିଥିଲେ, ମ୍ୟାରେଜ ଦିନ ବି ଫୋନ୍ କରିଥିଲେ। ତ ମୋତେ ତ ଯାଇକି ବହୁତ ହିଁ ବଢ଼ିଆ ଲାଗିଲା। ଆଉ କ'ଣ, ଆଉ ସେଠି ଯାଇକି ହେଲେ କି ମାନେ ସେ ଏତେ ଦେଖିକି ଖୁସି ହେଇଗଲେ ଯେ ସେ ପୁରା ଅଧଘଣ୍ଟା ଘଣ୍ଟେ ଆମ ପାଇଁ ୱେଟ୍ କଲେ, ଆମ ଘରକୁ ଚାଲ ଚାଲ ଚାଲ।
ଦେଖ ଦେଖ ଦେଖ। ଅକଲମ ଅକଲମ ସକଲମ।
ଆଉ ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟରେ ଯେମିତି ହେଲେ ଜଣାଇବେ।
ପୁଣି ଦେଖା ହବ କାଲିର ପୁରା ଫ୍ରେଶ୍ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।
ବାଏ ଧନ, ବାଏ କରିଦେଲୁ ଧନ।
ହଁ, ଓ ହେଇଯାଇଛି, ଓ ହେଇଯାଇଛି।
ହଉ।
ଗୋଟେ ବାଏ କର।
ପାପାର ହେଇଛି ଯେ ତୁ ବାଏ କରିଦେ ଗୁନି।
ସେ ବ୍ୟସ୍ତ ଅଛି, ଖେଳୁଛି, ସେ ମ୍ୟାଜିକ୍ କରୁଛି। ସେ ଧର, ମ୍ୟାଜିକ୍ କରିଦେଲୁ, ମ୍ୟାଜିକ୍। ନାଇଁ, ଏଇଟା ଲୁଚି, ଏଇଟା କରିଦେ ଲୁଚେଇକି।
ତ ଚାଲନ୍ତୁ, ବାଏ।